ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳ କାଠୁଆ ଜାଡରେ ଥରୁଥିବା ବେଳେ ଏଠାରେ ଲଗାତାର 2 ଦିନ ଧରି ତୁଷାରପାତ ଦେଖିବାକୁ ମିଳିଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶନିବାର ଏବଂ ରବିବାର ସକାଳ ସମୟରେ ଖାସ୍ କରି ଖୋଲା ପଡ଼ିଆ, ବାଇକ୍ ସିଟ୍, ବଡ଼ ଗାଡ଼ିର ଉପର ଭାଗ ଏବଂ ଗଛପତ୍ର ଇତ୍ୟାଦି ଉପରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏହି ତୁଷାରପାତରେ ସମ୍ପୂର୍ଣ୍ଣ ଅଞ୍ଚଳ ଧଳା ଆବରଣରେ ଚମକି ଉଠୁଛି। ପ୍ରବଳ ଶୀତରେ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଦିନ 11ଟା ନ ବାଜିଲେ ଶୀତ ଛାଡ଼ିବା ନାଁ ଧରୁନି ଏବଂ ଅପରାହ୍ନ 4ଟାରୁ ଶୀତର ପ୍ରଭାବ ପୂରା ଅଞ୍ଚଳରେ ଅନୁଭବ କରିହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ଯୋଗୁଁ କୋଇଡା ଅଞ୍ଚଳ ଥରୁଥିବା ବେଳେ ଏବେ ଏହି ଅଞ୍ଚଳରେ ତୁଷାରପାତ ଯେମିତି ବୋଝ ଉପରେ ଲଳିତା ବିଡ଼ା ସାଜିଛି। କୋଇଡା ବ୍ଲକର କୋଇଡା, ଟେନ୍ସା, କାଲଟା, ପାଟମୁଣ୍ଡା, ସାନ ଇନ୍ଦିପୁର, ମାଲଦା, ଜାମୁଢ଼ି, ରକ୍ସି, ପାଟମୁଣ୍ଡା ଭଳି ପ୍ରମୁଖ ସ୍ଥାନମାନଙ୍କରେ ଶନିବାର ଓ ରବିବାର ସକାଳ ସମୟରେ ତୁଷାରପାତ ଦେଖିବାକୁ ମିଳିଛି। ଏପଟେ କୋଇଡା ଅଞ୍ଚଳରେ ତାପମାତ୍ରା ମାତ୍ର 4 ଡିଗ୍ରୀ ପାଖାପାଖି ଥିବା ଶୁଣି ଏବେ ଅଞ୍ଚଳବାସୀଙ୍କ ମନରେ ଛାନିଆ ପଶିଛି। ପାରଦ ଖସିବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି କୋଇଡାବାସୀ।
ଶୀତ ଏ ବର୍ଷ ତ ନଥିଲା ଶୀତ ଆଜ୍ଞା। ଏଇ 4-5 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି ଆଜ୍ଞା, ଯାହାଫଳରେ ଧନଜୀବନ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଦେଖୁଛନ୍ତି ଥଣ୍ଡାରେ ସେ କୁକୁର କେମିତି ଥରୁଛି, ଆଉ ତ ମଣିଷ କଥା କୁହନ୍ତୁନି। ମଣିଷ ପ୍ରାୟ ଲୋକମାନେ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି ସେମାନେ ବଡ଼ ଅସୁବିଧାରେ ରହୁଥିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ପ୍ରଶାସନ ବିଭାଗରୁ ଏପର୍ଯ୍ୟନ୍ତ କୌଣସି ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ଫମ୍ବଳ ଦେବା କଥା କି କ'ଣ ଏମିତି କିଛି ତ ଦୃଷ୍ଟିପାତ ତାଙ୍କର ନାହିଁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.